हेलो, स्वागत है आपको हमारी दुनिया में। କେତେ ଗୁଡ଼ା କୁକୁର ଛୁଆ, 1, 2, 3, 4, 5, 6, 7, 8। ନମସ୍କାର ଭାଇ ଓ ଭଉଣୀ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିର ଦିନଟା ମୋର ଯିବ ୱିଦାଉଟ୍ ଫ୍ୟାମିଲି ମେମ୍ବର, କାରଣ ମୋ ମା ଯାଇଛି ମୋ ନାନୀ ଘରକୁ ଆଉ ମୋ ଭଉଣୀ ରାତି 4ଟାରେ ଉଠି କାମ କରତେ ଗଲା। ମାନେ ଫ୍ୟାମିଲି ୱିଥ୍ ଆଜି ଦିନଟା ଯିବ ଆମର ୱିଦାଉଟ୍ ଫ୍ୟାମିଲି ମେମ୍ବର। ତାଙ୍କ କାମ ଗୁଡ଼ା ମୁଁ କରିବି ଆଜି। ତ ସକାଳୁ ଉଠି ମୁଁ ଗାଈ ଗୋରୁ ଆଗେ କାଢ଼ିଦେଲି। ଆଉ ଏବେ ଯିବି ଗୁହାଳ ପକେଇବି, ବେଲା ବାସନ କ'ଣ ରୋଷେଇ ହେଇଛି କି ନାହିଁ ଦେଖିବି, ମାନେ ମୁଁ ନିଜେ କରିବି। ଆଉ ଆଜି ଗୋରୁ ଗାଈ ନେମି, ଘରର ସବୁ ଦାୟିତ୍ୱ ମୋ ଉପରେ ଆଜି। ଆଗ ଗୁହାଳ ଘର ସଫା କରିବା, ତାପରେ କଥାବାର୍ତ୍ତା। ଉଠେଇଲି କୁଦାଳ, ଏଇଟା ହେଉଛି ଗୁହାଳ, ଏଇସବୁକୁ ସଫା କରିବାର ଅଛି ମୋର। ଗୋବର ସବୁ ପକେଇ ସାରିଦେଲି, ଏବେ ଟିକେ ଏଇଟାକୁ ଧୋଇଦିଏ। ଯେଉଁ କଥା ପାଇଁ ଡର ଲାଗୁଥିଲା ସେଇଟା ହିଁ ହେଇଗଲା। ସକାଳେ ଗାଈ କାଢ଼ି ଦେଇଥିଲି, ପୁଣି ଥରେ ତାକୁ ବାନ୍ଧିଦେଲି। ସେ ଆଜି ଛୁଆ ଦେବ ନା କ'ଣ, ତା ପାଇଁ ଏଇ କୁଟା ତାକୁ ଟିକେ ଦେଇକି, ତୋରାଣୀ ଟିକେ ଦେଇକି ବାନ୍ଧିଦେବା, ତାକୁ ଦିନ ସାରା ଜଗିଥିବା। ଓ ଖାଇବ କି ଶୋଇବ ଏଇଠି? ଆଜି ତାକୁ ଦିନ ସାରା ଜଗତେ ହେବ, କେତେବେଳେ ଛୁଆ ଦେବ କିଛି ଠିକ୍ ନାହିଁ। ପଖାଳ ଦୁଇଟା ବର୍ତ୍ତମାନ ଖାଇବା, ତାପରେ ଆହୁରି ବାଛୁରୀ ଛୁଆକୁ ଛାଡ଼ିଦେବା। ସେଠି ବାନ୍ଧା ହେଇଛନ୍, ସେଇଆକୁ ଛାଡ଼ିଦେବା, ଆଉ ୟାକୁ ଦିନ ସାରା ଜଗିଥିବା, କେତେବେଳେ ଛୁଆ ଦେବ ଠିକ୍ ନାହିଁ। ଘରେ କେହି ନାହାନ୍ତି, ଏକୁଟିଆ। ବର୍ତ୍ତମାନ ମୁଁ ଆଗେ ପଖାଳ ଖାଇଦିଏ, ଖାଇସାରିଲା ପରେ ଗାଈ କଥା ଟିକେ ବୁଝାଯିବ। ତାକୁ ବି ଟିକେ ପାଣି ଆଉ କୁଣ୍ଡା ଦେବା। ମୁଁ ଆଗେ ଖାଇସାରେ ପଖାଳ। ଇଏ କାଲକାର ପଖାଳ ବହୁତ ଥଣ୍ଡା, ଇଏ ବି କାଲି ରାତିରେ ଭଜା ହେଇଥିଲା ଶାଗ। ତ ଫଟାଫଟ ସେ ଖାଇଦେଇ ଗାଈ କଥା ବୁଝିବା ଟିକେ। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଲା। ଇଆଡ଼େ ୟାର ବି ପ୍ରୋବ୍ଲେମ୍। କି ହେଲା କହ? ହଁ, କି ହେଲା କହ? ହଁ, ଭାତ ଖାଇବେନି? ଭାତ ଖାଇବେନି? ଭାତ ଏଇଟା ଦେଖ। Excuse me bro. ଓହ, ଛୋଟିଆ ଥିଲାବେଳେ ତାର ସେଇ ଆଙ୍କିଟାକୁ କିଏ ମାରିକି ଫଟେଇ ଦେଇଥିଲେ। ତାକୁ ମେଡ଼ିକାଲ ନେଇକି ଟିକେ। ନାହିଁ ନାହିଁ, କିଛି ନାହିଁ। କୁଣ୍ଡା ଖୋଜିଲି, କୁଣ୍ଡା ମିଳିଲାନି, ଖାଲି ତୋରାଣି ପାଣି। ଏବେ ତାକୁ ଖାଇତେ ଦେଲି, ଏନର୍ଜି ଫିଲ୍ କରିବ, ପୁସ୍ କରିନେ ଯାଇ କାମ ହେବ। ଯେଉଁଟା ଭାବିଥିଲି ସେଇଟା ହେଲା। ତାକୁ ଟିକେ ଖାଇବାକୁ ଦେଲା ବେଳକୁ ଏଇନା ଟିକେ ପୁସ୍ କରୁଛି, ଦେଖ। ଏଇନା ତା ବେକ ଦଉଡ଼ିଟା ଖୋଲିଦେବା। ଭଲ ନୁହେଁ, ବେକରେ ଦଉଡ଼ି ଥାଉ ଥାଉ ଛୁଆ ଦେଲେ ଭଲ ନୁହେଁ କୁହନ୍ତି, ତ ସେଥିପାଇଁ ବରାତି ଥିଲା, ତା ପଘାଟାକୁ ଖୋଲିଦେବୁ ବେକରୁ, ଖୋଲି ଦେଇଛି। ତାର ଯେତେ ଟାଇମ୍ ନେଉଛି ନୁ। ଏବେ ତ ମୁଁ ତାକୁ ଦିନ ସାରା ଜଗିକି ବସିବି, କେହି ତ ଘରେ ନାହାନ୍ତି। ସେ ବାଛୁରୀ ଛୁଆକୁ ଛାଡ଼ିଦେଇ ତାକୁ ଜଗିଥିବା।
2 hours later.
ଚାଟି ଚାଟି ସଫା କରିଦେଲା ନା ଉଠିବ ଏବେ।
ଉଠ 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 ଉଠ। ଆଉ ଟିକେ। କୁଟା ଦୁଇଟା ଖୋଲ। ଅଳ୍ପ ଟିକେ ଆଣ, ଅଳ୍ପ ଆଣ, ଅଳ୍ପ ଆଣ, ଆଣ। ଆଉ ଟିକେ ଆଣ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍। ସେ ଦେ, ସେଇ ଗାଈକୁ ଟିକେ ଦେଖାଇବ ଦେ। ହଁ, ସେଠି ରଖ, ସେଠି ରଖ। ଦେଖିବା କେତେବେଳେ ଫୁଲଟା ପକେଇବ। ଏଇନା ମୁଁ ଆଉ ଲିକୁନ ଏଠି ଜଗିବା ଗାଈଟାକୁ, କେତେବେଳେ ସିଏ ଫୁଲ ପକେଇବ ତାକୁ ଉଠେଇକି ତା ପାଖରୁ ଟିକେ ଦୂରିଆକୁ ନେଇଯିବା। ହଁ, ବର୍ତ୍ତମାନ ଛିଡ଼ା ହେଇ ପଡ଼ିଲା ଆଉ କ୍ଷୀର ବି ଖାଉଛି। କ୍ଷୀର ଖାଇପାରୁଛି ନା? ହେଁ, କେତେ ଘଣ୍ଟା ହବ? 3 ଘଣ୍ଟା ହବ ପୁରା। ସେଇ ଭିତରେ ତା ମା ତାକୁ ଚାଟିକି ଶୁଖେଇ ଦେଲା। ତାପରେ ସେ ବାଛୁରୀ ଛୁଆ ଛିଡ଼ା ହେଇକିନା କ୍ଷୀର ଖାଇବାକୁ ଲାଗିଲା। ଏନିମଲ୍ ୱାର୍ଲଡ ହେଲା ଏମିତି, ସାଙ୍ଗେ ସାଙ୍ଗେ 2-3 ଘଣ୍ଟାରେ ସିଏ ଚାଲିବେ, ଦୌଡ଼ିବେ। ମଣିଷ ଭଳିଆ ନୁହେଁ ଯେ ସେ ମାସେ 2 ମାସ ପରେ ପେଟେଇବ, ଆଣ୍ଠେଇବ, ତାପରେ ଚାଲିବ। ଛୁଆ ଦେଲା, 2-3 ଘଣ୍ଟା ପରେ ଶୁଖିଲା, ଠିଆ ହେଲା, କ୍ଷୀର ଖାଇଲା, ଚାଲିଲା, ନହେଲେ ଆକ୍ରମଣ। ଦେଖ, କୁକୁର ଗୋଟେ ଘୁରି ବୁଲୁଛି, ଦେଖ। ଆଟାକିଂ ମୋଡ଼ରେ ଅଛି ଆମର ଗାଈ ଆଜି। ତା ପାଖକୁ ଏମିତି ଛୁଆକୁ ଯାଇତେ ଦଉନି, ଖେଦଉଛି ଖାଲି। ଏନିମଲ୍ ୱାର୍ଲଡ ପୁରା ଏମିତି, ସାଙ୍ଗେ ସାଙ୍ଗେ ଛିଡ଼ା ହେବ, ସାଙ୍ଗେ ସାଙ୍ଗେ କ୍ଷୀର ଖାଇବ, ଚାଲିବ, ନହେଲେ ବାଘ ଆସିକି ଖାଇଦେବ। ଏଠି ତ ବାଘ ନାହିଁ, ଏଠି କୁକୁର ଘୁରି ବୁଲୁଛନ୍। କୁକୁରଟା ଇଆଡ଼େ ନି ଆସୁଛି, ଆହୁରି ଖାଇବ କୁକୁରଟାର। ଆସିବ ଇଆଡ଼େ ନା କିଛି? ଆଜି ଖାଇବ, ଗାଈ ପାଖରୁ ମାଡ଼ ଖାଇବ ଆଜି କୁକୁରଟା। ତ ଗାଈଟାକୁ ଟିକେ ତୋରାଣି ପାଣିକା ଟିକେ ଗରମ କରିକି ଦେବା। ସେ ଫୁଲଟାକୁ ପକେଇଲେ ଆମେ ତାକୁ ପୋତି ଦେଇ ପଳେଇବା ବୋଲି ତାକୁ ଜଗିଛି ଯେ ସେ ଆଉ ପକଉନି। ଗରମ ହେଇଗଲା, ମୁଁ ତାକୁ ଦେବା। କେତେବେଳେ ପକେଇବ ଦେଖିବା। ଫୁଲଟାକୁ ପୋତି ଦେଇ ଆମେ କୁଟା ଆଣିବା ପାଇଁ ଯିବା। ନାହିଁ, କୁଟା ଏତିକି ମାତ୍ର, ଏତିକି ଦୁଇଟା ଅଛି। ଏଇନା ପକେଇ ପାରେ, ପାଣି ପିଇଲା। କେତେ ଟାଣ ହେଇଗଲା ବି ସାଙ୍ଗେ ସାଙ୍ଗେ। हेलो, स्वागत है आपको हमारी दुनिया में। କିଛି ନାହିଁ। ଆ ହୋ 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 ହୋ। ଓହୋ, ବାପାରେ ବାପାରେ, ପଡ଼ିଗଲା ବି ମୋ ଉପରେ। ବାନ୍ଧି ଦେଇଯିବା ବେ। ସେଇଠି ବାଛୁରୀ ଛୁଆ, ଆଉ ଏଇଠି ଦେଖ କେତେ ଗୁଡ଼ା କୁକୁର ଛୁଆ। 1, 2, 3, 4, 5, 6, 7, 8, କେତେ ଗୁଡ଼ା। ଏଠି କୁଟା ସରିଯାଇଛି, ଏଇଟା ଟିକେ ଭଲକି ସଜାଡ଼ିବା ଆଉ କୁଟା ଆଣିବା ପାଇଁ ଯିବା। ଆଉ ଏଇଠି ରଖିବା, ଏଇଟା ଟିକେ ଭଲସେ ରିପେୟାର କରିବା। ସେଗୁଡ଼ା ମୁଁ କାଲି ବାଡ଼ ଘେରିଛି, ଗୋରୁ ନ ଆସିପାରନ୍ ଯେମିତି। କୁକୁର ଛୁଆ କହୁଛୁ ଆମ ଘର ଭଙ୍ଗା ହେଉଛି, ମୁଁ କାନ୍ଦିବି। ଏଟାକୁ ଭଲସେ ଏଥିରେ ରିପେୟାର କରାଯିବ।
ଦୌଡ଼ି ବାହାରିବେ କୁକୁର ଛୁଇଁ ନେବେ। ବାବା, ଡରୁଛନ୍ ବେ, ଡରୁଛନ୍ ବେ, ଡରୁଛନ୍ ବେ।
ହାଇ, ସିଆଡ଼େ ତାଙ୍କର ରାସ୍ତା ଆଉ ଗୋଟେ ଅଛି।
ଗୋଟେ ଅଛି ରାସ୍ତା?
ହଁ, ସିଆଡ଼େ ବାହାରିବାର।
ଆଚ୍ଛା।
ସେଇଟା ଦେଇ ତାର ମା ଆସିବ।
ଆଚ୍ଛା। ଏଇଟା ସବୁ ବ୍ରିଟିଶ ଅମଳର କାଠ ଗୁଡ଼ା, ମହୁଲ କାଠ ଗୁଡ଼ା କାଟିକି ରଖିଥିଲେ। ବହୁତ ପୁରୁଣା କାଠ ଗୁଡ଼ା। ତାଙ୍କ ଘର ଭାଙ୍ଗିଗଲା, କେଇଠି ରହିବେ? ଧୂଳି ହେଇଗଲେ ବେ। ଆଉ ଥରେ ବନେଇଲେ ଆଉ ଥରେ ରହିବ ନା?
ହୁଁ। ସେଇଟା ଦେଇ ବଡ଼ ରାସ୍ତା, ଏଇଟା ଦେଇ ଛୋଟିଆ।
ଦୌଡ଼ି ବୁଲିବେ ନା। ତାକୁ ଆଉ ଥରେ ବନେଇଦେଲେ ଆଉ ପୁଣି ଥରେ ଆସିକି ସେଇଠି ତଳେ ଶୋଇବ। ଭାଙ୍ଗିଗଲା, ଆର ବର୍ଷ କରିଥିଲେ। ଆର ବର୍ଷ କରିଥିଲେ ଏଇଟା, ଏଇନା ଭାଙ୍ଗିଗଲା। ପୁଣି ଥରେ ନୂଆ କରିବେ। 16 ପକାଇ ଆଇଲା ଲୋ। ତ ଚାଲନ୍ତୁ, ଫଟାଫଟ କରିଦେବା। ଗୋଟେ ଆଣ ଦେ। ଦେଶିକା ପଡ଼ିଛି ଦେ। ଏଇକା ଘର ବନେଇଯିବା ତାଙ୍କର। ଏଇନା ତ ରିପେୟାର କରିସାରିଲେ ଆଉ ଶୋଇ ପଡ଼ିଲେ ନା। ଏଇ ଛୁଆମାନେ ଦେଖ କେମିତି ଶୋଇଛନ୍ତି ଦେଖ। ତା ଉପରେ ମେଲେଇ ଦେ ସେଇ ଉପରେ। ଉଠି ପଡ଼ିଲେ ବେ, ବାସ୍। ଆହୁରି କୁଟା। ଉଠି ପଡ଼ିଲେ ବେ, ଉଠି ପଡ଼ିଲେ ବେ। ତ ଆମର କୁଟା ରଖିବାର ଜାଗା ରେଡ଼ି ହେଇଯାଇଛି। ଚାରିଆଡ଼େ ଦେ। ହଁ, ସେମିତି ପକା। ଏଇଗା କୁଆଡ଼େ ଗଲେ ବେ? ସେ ଭିତରେ ଅଛନ୍ ନା, ଛାଇ ହେଇଯିବେ, ବାହାରି ଆସୁଛନ୍ ବେ। ଦେଖ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ କରିଦେଲି କୁଟା ତା ଉପରେ ଦେଇକି। ଆଉ ଏଗୁଡ଼ା ଏଇଠି ଶୋଇଛନ୍। ଏଇ ଦେଖ, ଉଠ ଭାଇ, ଏଇ ଉଠ। ଘର ରେଡ଼ି ହେଇଯାଇଛି ଘର। ସେ ଭିତରକୁ ଯା, ଯା, ଉଠ, ଯା, ସେ ଭିତରକୁ ଯା, ହଁ ଯା।
ଆଜ୍ଞା, କେମିତି ଶୋଇଛନ୍ତି?
ଥାଉ। ତ ଆମର ରେଡ଼ି ହେଇଯାଇଛି ପୁରା କମ୍ପ୍ଲିଟ୍। କୁଟା ଆଣିଲେ ୟା ଉପରେ ଦିଆଯିବ। ତଳେ କୁକୁର ଛୁଆ ରହିଲେ, ଉପରେ କୁଟା ରହିବ। ଆଉ ଶୀତ ସେମାନଙ୍କୁ ଲାଗିବନି, ଶୀତ ଲାଗିବନି କି ବର୍ଷା ବି ପଡ଼ିବନି। ଭଲସେ ଗୋଡ଼ ପଶିଯିବ ସେଠି। ବାସ୍, ସେଇ ଗାଈର ଫୁଲ ପଡ଼ିବାଟା ବାକି ଅଛି, ନହେଲେ କାମ ଅଲମୋଷ୍ଟ ସରି ଆସିଲା ଆମର। କୁକୁରଟା କ'ଣ ପାଇଁ ଗାଈ ପଛରେ ଘୁରୁଛି ଜାଣିଛନ୍ତି? ଦେଖୁଛି, ଆସ। ଏଇ ଦେଖ, ସେ ଛଡ଼େଇ ଆଣିଲା।
ତା ଫୁଲଟା ପଡ଼ିନେ ଇଏ ଖାଇବ ନା ସେଇ ଗାଈ ଖାଇବ। ହେଇସ୍, ଏଠି ରଖ। ଏଇନା ପକେଇଲା, ସେତେବେଳୁ ଜଗିଛି।
ଦେଖିତେ ଆସୁଛି ଯେ।
ତୁ କାହିଁ ଦେଖିପାରିଲୁ ତ?
ଖାଇସାରିଥାନ୍ତା ଏଠୁ।
ଚାଲ। ମୁଁ ଆଗେ ଖଣା ତାଡ଼େ ହେଲା। ଯେତେ ଗହିରାରେ ପୋତିବା ସେତେ ଗାଈଟା କ୍ଷୀର ଦବ, ଏ କହିବା କଥା। କେତେ ସତ କେତେ ମିଛ କିଏ ଜାଣିଛି। ହଁ, ଦେଖ ନା କେତେ ଖଣା ହେଲା। ଢେର ଭିତରେ ହେଇଛି ନା। ଏଇଟାକୁ ବର୍ତ୍ତମାନ ଏଠି ପୋତିଦେବା। ଏଇଟା ପାଇଁ ଆମେ ସେତେବେଳୁ ଜଗିଛି, 3-4 ଘଣ୍ଟା ହେଇଗଲା। ଏଇନା ଯାଇକି ତାର କାମ ସରିଲା। ଆହୁରି ପାଣି ଆଣିକି ଢାଳିବା କହିଛ। ମୁଁ ପାଣି ଆଣେ ହେଲା। ଫୁଲ ତା ଉପରେ ପାଣି ଢଳା ଯାଉଛି ବର୍ତ୍ତମାନ। ୟାର କାମ ସରିଲା, ଏବେ କୁଟା ଆଣିବା ପାଇଁ ଯିବା। ତ ବର୍ତ୍ତମାନ ମୁଁ ବାହାରି ଆସିଛି ନଦୀ କୁଟା ନେବା ପାଇଁ। ହାତରେ ବାଇଙ୍ଗି ଆଉ ଦଉଡ଼ି ଧରିକି ଆସିଛି। ବର୍ତ୍ତମାନ ନଦୀ ପାରେଇକି ମୁଁ ପହଞ୍ଚି ଯାଇଛି ଆମର ବିଲ। ଏଇ ଦେଖ, ପାହାଡ଼ ଭଳିଆ ଦେଖାଯାଉଛି କୁଟା ଗୁଡ଼ା, ଚାରିଆଡ଼େ ପାହାଡ଼ ଦେଖାଯାଉଛି। ଆଜିକାଲି କ'ଣ ନା ଆଉ କାହାରି ତ କୁଟା ଘର ନାହିଁ, ସମସ୍ତେ ତ ଇନ୍ଦିରାବାସ ପାଇଲେ, ଆଉ କୁଟାର ଜରୁରତ ନାହିଁ। ଯାହାଙ୍କ ଘରେ ଗାଈ ଗୋରୁ ଅଛନ୍ତି ସେମାନେ ହିଁ କୁଟା ନେଉଛନ୍ତି, ନହେଲେ ଆଉ କେହି ନେଉନାହାନ୍ତି। ମାନେ ପ୍ରାୟ ଆଗରୁ ସମସ୍ତେ ଘରକୁ ନେଇଯାଉଥିଲେ ବିଡ଼ା ବିଡ଼ା, ସମସ୍ତେ ଘରକୁ ନେଇଯାଉଥିଲେ, ସବୁ ଘରେ ପିଟା ହେଉଥିଲା। ଏବେ ତ ମେସିନ୍ ଆସିଲାଣି, ବିଲରେ ପଶିକି ସିଧା କାଟୁଛି, ଏମିତି ପିଟି ଦେଉଛନ୍ତି। ଯେମିତି ଟେକ୍ନୋଲୋଜି ବଢ଼ି ବଢ଼ି ଯାଉଛି, ସେମିତି ଲୋକ ଗୁଡ଼ା ବି ଅଳସୁଆ ହେଇ ହେଇ ଯାଉଛନ୍ତି। ତ ଚାଲ, ମୁଁ କୁଟା ଫଟାଫଟ ବାନ୍ଧି ଦିଏ, ଯାଇକି ଯିବା ନଦୀରେ ଟିକେ ଗାଧେଇବା, ତାପରେ ଘରକୁ ଯିବା। ତ ବର୍ତ୍ତମାନ ଟିକେ ନଦୀରେ ଗାଧେଇବା, ଇଏକୁ ରଖିବା, କୁଟା ରଖିଦେଇ ନଦୀରେ ଟିକେ ଗାଧେଇବା, ତାପରେ ଘରକୁ ଯିବା। କାଲିକି ଆସିବ ପ୍ରାୟ, ମୋ ମା ବୋଧେ କାଲିକି ଆସିବ। ଏବେ ନଦୀରୁ ଗାଧେଇକି ଆସିଲି ଓ ବର୍ତ୍ତମାନ ଟିକେ ଏଇ ବିଲାତିରେ ପାଣି ଦେବା। କେତେ ଦିନ ହେଲା ପାଣି ଦିଆହେଇନି, ପୁରା ଶୁଖିଯାଇଛି ପୁରା। ଫଳ ଆସୁଛି, ଫୁଲ ବି ହେଇଛି, ଫଳ ବି ହେଇଛି। ଏଠି ପାଣି ଢାଳି ସାରିଲା ପରେ ଗାଈ ଗୋରୁ ଯେଗା ଛାଡ଼ିଥିଲି ସକାଳେ, ସେ ଆଉ ଖୋଜି ଆଣିବା। ଫୁଲ ଗୁଡ଼ା ପଡ଼ି ଯାଉଛି, ପାଣି ଢାଳିଲାକୁ କେରୁଆ ହେଇକି ଢାଳିବା। 15-20 ଦିନ ହବ ଆଉ ଏଠି ଢାଳା ହେଇଥିଲାନି ପାଣି ଜମା। ଆଉ ଆଜି ଦେଲି, ଯାଇକି ଆଉ 10-15 ଦିନ ପରେ ଦେବା।
ବିଲାତି ଗଛର ପାଣି ଢଳା ସରିଲା ଏବେ। ଦେଖ, ହଁ ଦେଖ, ବିଲାତି ଗଛ କେତେ ବଡ଼ ବଡ଼ ଫୁଲ ଦେଖ, ସବୁ ଗଛରେ ଫୁଲ ଆସିଯାଇଛି, ଫଳ ବି ଆସିଛି। ଏଇ ଦେଖ, ଏତିକି ବଡ଼ ବଡ଼ ଫଳ। ଆଉ ବିଲାତି ଗଛ ହେଇଛି ମାନେ ବିରାଟ ବଡ଼ ବଡ଼। ଦେଖ କେତେ ବଡ଼ ଗଛ। ତାର ଇଏ ରହସ୍ୟ ହେଉଛି ଏଇଗୁଡ଼ା। ଦେଖ, କିଛି ସାର ମରା ହେଇନି, ନା ୟୁରିଆ ନା ଗ୍ରୋମର ନା DAP, କିଛି ନାହିଁ। ଖାଲି ଗୋବର ପାଣି ଦିଆହେଇଛି, ତା ଛଡ଼ା ଆଉ କିଛି ଦିଆହେଇନି। ଦେଖାଉଛି ତାର ଫ୍ୟାକ୍ଟ୍ରିଟା କେଠି ଅଛି। ଏଇଠି ଦେଖ, ଗୋବର ପାଣିର ଫ୍ୟାକ୍ଟ୍ରି ଏଇଟା। ଏଇଆକୁ ଦେଇ ଦେଇ ବିଲାତି ଗଛ ସବୁ ଏଇ ବଡ଼ ବଡ଼ ହେଇଛି। ଆଉ ଆଜି ଦେଲିନି, କାରଣ ବେଶୀ ପତରିଆ ହେଇଯାଉଛି, ଫଳ ଆସୁନି, ଖାଲି ବେଶୀ ପତ୍ର ହେଇଯାଉଛି, ଖାଲି ଡେଙ୍ଗା ହେଇଯାଉଛି, ବଡ଼ ବଡ଼ ହେଇଯାଉଛି। ସେଥିପାଇଁ ଆଉ ଗୋବର ପାଣି ଦେଉନି, ଖାଲି ନର୍ମାଲ ପାଣି ଦେଲି। ଏଇଠି ଦେଖ, ମା ପୁଅ ଶୋଇଛନ୍ ଆଉ କୁକୁର ତା ଛୁଆକୁ କ୍ଷୀର ଦେଉଛି। ଦେଖ, ଏବେ ମୁଁ ବାହାରି ଆସିଛି ଗାଈ ବାଛୁରୀ ଖୋଜିବା ପାଇଁ। ଗୋଟେ ଗାଈ ତ ଛୁଆ ଦେଲା, ଆଉ ଗୋଟେ ଗାଈ ଆଉ ଦୁଇଟା ବାଛୁରୀ ତାକୁ ଛାଡ଼ିଥିଲି, ସେଇଆକୁ ଖୋଜିବା ପାଇଁ ଆସିଛି। ତ କାହିଁ ଗୋଟେ ବି ଗୋରୁ ଦେଖାଯାଉନାହାନ୍ତି, ଗୋଟେ ବି ଗୋରୁ ଦେଖାଯାଉନାହାନ୍ତି। ସିଆଡ଼େ ରହିଲା ଆମ ନଦୀ, ସିଆଡ଼ୁ ତ ଗୋରୁ ସମସ୍ତେ ଉଠି ଆସିଛନ୍ତି। ଏଇ ଉପର ଆଡ଼େ ଉଠିଥିବେ, ଡାହି ଆଡ଼େ। ମିଳିଗଲେ ଗାଈ ବାଛୁରୀ। ଏଇ ଦେଖ, ଏଇଠି ଚରୁଛନ୍। ତ ବର୍ତ୍ତମାନ ୟାକୁ ଖେଦି ନେଇଯିବି। ଆଜି ବହୁତ କଷ୍ଟ କଲି। ସକାଳେ ଗାଈଟା ବାଛୁରୀ ଦେଲା, ତା ପାଇଁ ଧାଇଁ ସଇଁ କୁଟା ଆଣିଲି। ବର୍ତ୍ତମାନ ୟାକୁ ନେଇଯିବି, ବାନ୍ଧିଦେବି। ତ ଆଜି ବିନା ଫ୍ୟାମିଲି ମେମ୍ବର ମୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠାରେ ଶେଷ କରିବା।